ବର୍ତ୍ତମାନ ନଜର ପକାଇବା ଟପ୍ ଟୁ ଖବର ଉପରେ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆଉ କିଛି ସମୟ ପରେ ଥମିଯିବ ପ୍ରଚାର। ପ୍ରଥମ ପର୍ଯ୍ୟାୟରେ 30 ଜିଲ୍ଲାର 71 ବ୍ଲକରେ ହେବ ମତଦାନ। 202 ଜିଲ୍ଲା ପରିଷଦ ଆସନ, 1669 ସରପଞ୍ଚ, 1669 ପଞ୍ଚାୟତ ସମିତି ସଦସ୍ୟ, 22,379 ୱାର୍ଡ ମେମ୍ବର ପାଇଁ ହେବ ନିର୍ବାଚନ। ମତଦାନ କରିବେ 67,51,000 ଭୋଟର। ଆଜି ଏବଂ କାଲି ସୁଦ୍ଧା ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ଅଧିକାରୀ। ସମ୍ବେଦନଶୀଳ ବୁଥରେ ଜଗିବେ ଅଧିକ ପୋଲିସ। ଭିଡିଓଗ୍ରାଫିଂ ପାଇଁ ବି ହୋଇଛି ବ୍ୟବସ୍ଥା। ଆଜି ସନ୍ଧ୍ୟା 7ଟା ସୁଦ୍ଧା ବାହାର ଲୋକଙ୍କୁ ନିର୍ବାଚନ ଅଞ୍ଚଳ ଛାଡ଼ିବାକୁ ନିର୍ବାଚନ କମିଶନ ସର୍କୁଲାର ଜାରି କରିଛନ୍ତି। ତେବେ ରାୟଗଡ଼ାରେ କିଭଳି ଚାଲିଛି ପ୍ରଚାର? ଆଜି ଶେଷ ଦିନ ଯେହେତୁ ରହିଛି, ପ୍ରଚାର ମାହୋଲ ସମ୍ପର୍କରେ ଜାଣିବା। ଆମ ସହିତ ରହିଛନ୍ତି ଆମ ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ। ସିଧାସଳଖ ତାଙ୍କ ପାଖକୁ ଯିବା। ଗଜମୋହନ, ଆପଣ ବର୍ତ୍ତମାନ ରାୟଗଡ଼ାରେ ନିର୍ବାଚନର ଆଜି ଯେହେତୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶେଷ ତାରିଖ ଆଜି ରହିଛି, ଆଜି ନିର୍ବାଚନ ପ୍ରକ୍ରିୟାର ଯେଉଁ ପ୍ରଚାର ମାହୋଲ ଜମୁଥିଲା ଗାଁ ଗାଁରେ, ପଞ୍ଚାୟତରୁ ପଞ୍ଚାୟତରେ, ସେ ପ୍ରକ୍ରିୟାରେ ବର୍ତ୍ତମାନ ବିରାମ ଲାଗିବାକୁ ଯାଉଛି। ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି ଏବଂ ରାୟଗଡ଼ାରେ ଆପଣ ଯେଉଁଠି ଅଛନ୍ତି? ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଗଜମୋହନ ଗରଡ଼ିଆଙ୍କ ସହିତ। ଆମ ପ୍ରତିନିଧି ରହିଛନ୍ତି ରାୟଗଡ଼ାରୁ, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ଆଉ ଅଳ୍ପ ଘଣ୍ଟା ସମୟ ଏଥିରେ ବାକି ରହିଲା। ଯଦି ଆମେ ଦେଖିବା, ତା ପୂର୍ବରୁ ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଯେଉଁ ପ୍ରକ୍ରିୟା ରହିଥିଲା, ସେଥିରେ ମଧ୍ୟ ଆଜି ଯେଉଁ ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ବିଭିନ୍ନ ଘରକୁ ଘର ବୁଲି, ଗାଁ ଗାଁରେ, ପଞ୍ଚାୟତରେ ପଞ୍ଚାୟତ ବୁଲି ଭୋଟ ଭିକ୍ଷା କରୁଥିଲେ। ତେଣୁ ପ୍ରଚାର ଉପରେ ବର୍ତ୍ତମାନ ବିରାମ ଲାଗିବାକୁ ଯାଉଛି। ଆମ ସହିତ ଆମ ପ୍ରତିନିଧି ରାୟଗଡ଼ାରୁ ଗଜମୋହନ ଗରଡ଼ିଆ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି। ଗଜମୋହନ, ବର୍ତ୍ତମାନ ରାୟଗଡ଼ାରେ ଆପଣ କିଭଳି ମାହୋଲ ଦେଖୁଛନ୍ତି?
ଦେଖନ୍ତୁ ତପନ, ଆମେ ଯଦି କହିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଆସନ୍ତା 16 ତାରିଖ ଦିନ ଭୋଟ ଗ୍ରହଣ ହେବ ଏବଂ ଆଜି ହେଉଛି ପାଞ୍ଚଟି ରାୟଗଡ଼ା ଜିଲ୍ଲାର ପାଞ୍ଚଟି ଆସନ ପାଇଁ ପ୍ରଚାର ବନ୍ଦ ହେଇଛି। ଆମେ ଯଦି କହିବା, ରାୟଗଡ଼ା ଜିଲ୍ଲାର 46ଟି ପଞ୍ଚାୟତରେ 554ଟି ବୁଥ ରହିଛି। 554 ବୁଥରେ 2216 ଜଣ ପୋଲିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ସମ୍ପୂର୍ଣ୍ଣ କରୋନା କଟକଣା ମଧ୍ୟରେ ଯେମିତି ମତଦାତାମାନେ ମତ ସାବ୍ୟସ୍ତ କରିବେ, ଏନେଇ ମଧ୍ୟ ଗୋଟେ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏବଂ ଆମେ ଯଦି କହିବା, ଏହି ପାଞ୍ଚଟି ଆସନ ରହିଛି ବିଷମ କଟକ, ମୁନିଗୁଡ଼ା ଏବଂ ଚନ୍ଦ୍ରପୁର ବ୍ଲକର। ବିଷମ କଟକ ବ୍ଲକର ଦୁଇଟି ଆସନ, ମୁନିଗୁଡ଼ା ବ୍ଲକର ଦୁଇଟି ଆସନ ଏବଂ ଚନ୍ଦ୍ରପୁର ବ୍ଲକର ଗୋଟିଏ ଆସନ, ମୋଟ ପାଞ୍ଚଟି ଆସନରେ ମତଦାନ ହେବ ଏବଂ 1,52,106 ଜଣ ମତଦାତା ନିଜର ମତ ସାବ୍ୟସ୍ତ କରିବେ, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଏହି 554 ୱାର୍ଡ ମଧ୍ୟରୁ 46ଟି ସମ୍ବେଦନଶୀଳ ବୁଥ ରହିଥିବା ବେଳେ 87ଟି ଅତି ସମ୍ବେଦନଶୀଳ ବୁଥ ରହିଛି, ଯାହାକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ ବିଏସ୍ଏଫ୍, ସିଆରପିଏଫ୍ ଏବଂ ଡିଭିଏଫ୍ଙ୍କ ମାଧ୍ୟମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ପାଞ୍ଚଟି ଆସନ ରହିଛି, ଏହା ସମ୍ପୂର୍ଣ୍ଣ ଭାବେ ରାୟଗଡ଼ା ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳ। କାରଣ ଆପଣ ଯଦି ଜାଣିଥିବେ, ବିଶେଷ କରି ନିୟମଗିରି ଏବଂ ମୁନିଗୁଡ଼ା, ବିଷମ କଟକ ଯେଉଁ ମୁନିଗୁଡ଼ା ରହିଛି, ଏହାର ନିକଟରେ ରହିଛି ନିୟମଗିରି ପାହାଡ଼, ଯେଉଁଥିରେ କି ମାଓବାଦୀଙ୍କର ଗଡ଼ ବୋଲି ମଧ୍ୟ କୁହାଯାଏ। ସେହିଭଳି ଚନ୍ଦ୍ରପୁର ବ୍ଲକ ମଧ୍ୟ ମାଓବାଦୀଙ୍କର ତାହା ମଧ୍ୟ ଗଡ଼ ବୋଲି କୁହାଯାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଦେଖନ୍ତୁ, ବର୍ତ୍ତମାନ ଆଜି ପ୍ରଚାର ଶେଷ ହେବ। ପ୍ରଚାର ମଧ୍ୟ ଧୀରେ ଧୀରେ କମିବାରେ ଲାଗିଲାଣି, ଯେହେତୁ ରାୟଗଡ଼ା ଜିଲ୍ଲାର ପାଞ୍ଚଟି ଆସନ ପାଇଁ ମତଦାନ ସାବ୍ୟସ୍ତ କରିବେ 1,52,106 ଜଣ ଭୋଟର, ଯାହାକୁ ନେଇ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଆମେ ରହିଛେ ବିଷମ କଟକ ବ୍ଲକର 182 ନମ୍ବର ବୁଥରେ। ବର୍ତ୍ତମାନ ସେ ବୁଥ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ବର୍ତ୍ତମାନ ବୁଥର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ପୋଲିଂ ଅଫିସର ଏବଂ ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଯେଉଁ ଭୋଟ ମତଦାନ କରିବେ ଏବଂ କିଭଳି ଭାବରେ ମତ ସାବ୍ୟସ୍ତ କରିବେ, ସେ ନେଇ ଗୋଟେ ପ୍ରକାର ସେମାନେ ମଧ୍ୟ ପ୍ରସ୍ତୁତି କରିଛନ୍ତି। ସାର୍, କହିବେ କେମିତି କ'ଣ ପ୍ରସ୍ତୁତି କରାଯାଉଛି? ଆସନ୍ତା ପହରଦିନ ରହିବ ନିର୍ବାଚନ।
ଆମର ରାଜ୍ୟର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ବୁଥର ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ କୋଭିଡ କଟକଣାକୁ ମଧ୍ୟ ନଜରରେ ରଖିକି ଯେମିତି ବୁଥର ଅତି ଆବଶ୍ୟକ ଜିନିଷ ହେଲା ଆଲୋକ, ପାଣି, ଏଗୁଡ଼ା ମଧ୍ୟ ବ୍ୟବସ୍ଥା ସରିଯାଇଛି।
ତେବେ ଶୁଣୁଥିଲେ ଯେଉଁଭଳି ଭାବରେ ପିଇବା ପାଣିର ବ୍ୟବସ୍ଥା ଏବଂ ଯେଉଁ କରୋନା କଟକଣା ରହିଛି, କିଭଳି ଭାବରେ କରୋନା କଟକଣା ମଧ୍ୟ ମତଦାତାମାନଙ୍କ ପାଇଁ କାର୍ଯ୍ୟକାରୀ ହେବ। ତେବେ ଆମେ ଆଉ ଜଣେ ଶିକ୍ଷକ ରହିଛନ୍ତି। ଆଜ୍ଞା, କହିବେ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଆପଣମାନେ?
କୋଭିଡ଼ କଟକଣା ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁଭଳି ନିୟମିତ ଭାବେ ପାଳନ କରିବା କଥା, ତାହା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ତେବେ ଶୁଣୁଥିଲେ ଯେଉଁ କୋଭିଡ ନିୟମ ରହିଛି, କୋଭିଡ କଟକଣା।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଆପଣ ଯାହା ମଧ୍ୟ ଆଲୋଚନା କରୁଥିଲେ ଯେ ପ୍ରସ୍ତୁତି ବର୍ତ୍ତମାନ ଶେଷ ହୋଇଗଲାଣି, ଆଉ ଅଳ୍ପ ଘଣ୍ଟାର ଅପେକ୍ଷା ନିର୍ବାଚନ ପାଇଁ ଏବଂ ଭୋଟ ପ୍ରକ୍ରିୟା ପାଇଁ କି ବର୍ତ୍ତମାନ ବୁଥ ପ୍ରସ୍ତୁତ, ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ପାର୍ଟି ମଧ୍ୟ ଆସି ପହଞ୍ଚିବେ ଏବଂ ସମସ୍ତ ପ୍ରସ୍ତୁତି ସହିତ ମତଦାନ ପ୍ରକ୍ରିୟା ମଧ୍ୟ ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ଗଜମୋହନ, ଆପଣଙ୍କର ସମସ୍ତ ସୂଚନା ପାଇଁ।